Hello everyone, welcome back to Sharp Learner. ତ ପିଲାମାନେ, କ୍ଲାସ୍ ସେଭେନ୍ଥର ଗୋଟେ ଚାପ୍ଟର, ଯାହା ନାମ ହେଉଛି ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଓ ଉଦ୍ଭିଦର ଶୋଷଣ। ଏହି ସାଇନ୍ସର ଯେଉଁ ନବମ ଅଧ୍ୟାୟ ଚାପ୍ଟରଟି ତୁମର NMMS ଅର୍ଥାତ୍ କ୍ଲାସ୍ 8 ପିଲାମାନଙ୍କର NMMS scholarship ପାଇଁ ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ଯଦି କୌଣସି ସପ୍ତମ ପିଲା ଦେଖୁଛ, ତ ତାଙ୍କମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ଚାପ୍ଟର ଆମେ ଇମ୍ପୋର୍ଟାଣ୍ଟ MCQ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତୁମେ ଜାଣିଥିବ ଯେ NMMS scholarship ଏକ୍ଜାମିନେସନ୍ରେ ଦୁଇ ପ୍ରକାର ଏକ୍ଜାମିନେସନ୍ ହେବ। ଗୋଟେ ହେଉଛି ସେଟ୍ ପେପର୍ ଆଉ ଗୋଟେ ହେଉଛି ମେଟ୍ ପେପର୍। ମେଟ୍ ପାଇଁ ଅଲରେଡ଼ି ପିଲାମାନେ ଯେଉଁ ସିଲାବସ୍ ଅଛି, ତାହା କଭର୍ ହୋଇସାରିଛି। ଯେଉଁମାନେ ଦେଖିନ, ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଟା ଯେଉଁ I card ଦେଖୁଛ, ଏଠାରେ ମଧ୍ୟ ଆଭେଲେବଲ୍ ଅଛି। ତ ନିହାତି ରୂପେ ଭିଜିଟ୍ କର ଆଉ ସେ କ୍ଲାସେସ୍ ଗୁଡ଼ିକ କରିପାରିବ। ଆଉ ସେଟ୍ରେ ପିଲାମାନେ ସାଇନ୍ସ, ସୋସିଆଲ ସାଇନ୍ସ ଏବଂ ମ୍ୟାଥ୍ ତିନିଟା ସେକ୍ସନରୁ ଆସିବ। ଓକେ, ତ କେଉଁ କେଉଁ କ୍ଲାସ୍ରେ ଆସିବ ପିଲାମାନେ ନା 6ଠୁ ଆରମ୍ଭ କରିକିରି 8, 9। ଓକେ, 6, 7, 8, 9, ଏ ସବୁ ଏ ଚାରିଟା କ୍ଲାସ୍ରୁ ଆସିବ। ପ୍ରାୟତଃ 6, 7, 8ରୁ ମ୍ୟାକ୍ସିମମ୍ ଆସିବ। ଆଉ କିଛିଟା ପ୍ରଶ୍ନ ନବମ କ୍ଲାସ୍ର ବହିରୁ ମଧ୍ୟ ଆସିଥାଏ। ତଥାପି ତୁମେ ଯଦି 6, 7, 8 କ୍ଲାସ୍ ଯଦି କଭର୍ କରିଦେଇଛ, ତ 9 କ୍ଲାସ୍ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଜଣେ ଯଦି ସରିଦେଇଛି 6, 7, 8, ତେବେ 9 କ୍ଲାସ୍ ନିହାତି ରୂପେ ପଢ଼, ବଢ଼ିଆ ପ୍ରିପାରେସନ୍ କରିପାରିବ। ଓକେ, ଦେଖ, 1 ନମ୍ବର ପ୍ରଶ୍ନ ଥିଲା, ଧୂମପାନ କେଉଁ ରୋଗର କାରଣ ଅଟେ? ଧୂମପାନ ହେଉଛି ପିଲାମାନେ ଗୋଟେ ପ୍ରକାର କର୍କଟ ବା କ୍ୟାନ୍ସର ରୋଗ ଅଟେ ବା କ୍ୟାନ୍ସର ରୋଗ କରାଇପାରେ। ନେକ୍ସଟ ଆସିଲା, ଜିଆ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଜିଆ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଜିଆ ନିଜର ଉଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ, ଝିଣ୍ଟିକା ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ଝିଣ୍ଟିକା ହେଉଛି ପିଲାମାନେ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ଡେସ୍ ସୁରାସାର କିଣ୍ୱନ କରିଥାଏ। ଏମାନଙ୍କ ଭିତରୁ କିଏ ସୁରାସାର କିଣ୍ୱନ କରେ? ଇଷ୍ଟ ନା ଲାକ୍ଟିକ୍ ଅମ୍ଳ, ନାମିବା ନା ମାଂସପେଶୀ? ଆନ୍ସର ହେବ ପିଲାମାନେ ଇଷ୍ଟ। ନେକ୍ସଟ ପ୍ରଶ୍ନ, କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ହେବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। ଶକ୍ତିଜାତ ହେବା ପ୍ରକ୍ରିୟାକୁ ଶୋଷଣ ବୋଲି କୁହାଯାଏ ପିଲାମାନେ, ଶୋଷଣ। ଇଷ୍ଟ ଗୋଟେ ଡେସ୍ ଜୀବ। ଇଷ୍ଟ ହେଉଛି ଗୋଟେ ଏକକୋଷୀ ଜୀବ। ପାଉରୁଟି ସ୍ପଞ୍ଜ ପରି ନରମ କରିବାକୁ ଡେସ୍ ଗ୍ୟାସ୍ ସାହାଯ୍ୟ କରେ। ପାଉରୁଟି ସ୍ପଞ୍ଜ ପରି ନରମ କରିବାକୁ କେଉଁ ଗ୍ୟାସ୍ ସାହାଯ୍ୟ କରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ସାହାଯ୍ୟ କରେ। କଠିନ ପରିଶ୍ରମ କାଳରେ ନିଶ୍ୱାସ ପ୍ରଶ୍ୱାସ ହାର ମିନିଟ୍ ପ୍ରତି ଡେସ୍ ଥରକୁ ବୃଦ୍ଧି ପାଇଥାଏ। ମୁଖ୍ୟତଃ ଥାଉଛି ତ କେତେଥର? ପ୍ରାୟତଃ 15ରୁ 20 ଥର ଥାଉଛି, କିନ୍ତୁ ସେଇଟା କଠିନ ପରିଶ୍ରମ କଲା ଆସି ପ୍ରାୟ 25 ଥରକୁ ବୃଦ୍ଧି ପାଇଥାଏ। ଡେସ୍ ଅଙ୍ଗାରକାମ୍ଳକୁ ବିଶୋଷଣ କରେ ବା ବିଶୋଧନ କରେ ଆମେ କହିପାରିବା। Caustic potash. Okay, next question ଦେଖ, ସମସ୍ତ ଉଦ୍ଭିଦ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସମସ୍ତ ଉଦ୍ଭିଦ ସ୍ତୋମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପ୍ରଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ କେତେ? ଆମେ ଯେଉଁ ବାୟୁ ଆମେ ନେଉଛେ ବାୟୁମଣ୍ଡଳରୁ ଆମ ବଡ଼ି ଭିତରକୁ, ସେଥିରେ ଅମ୍ଳଜାନ କେତେ ଶତକଡ଼ା ଥାଉଛି ନା ସେଥିରେ ଥାଉଛି ପିଲାମାନେ 21 ଶତକଡ଼ା ଥାଉଛି। ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? ଯେଉଁ ବାୟୁ ଆମେ ଛାଡ଼ୁଛେ ବାହାରକୁ ନିଶ୍ୱାସ ଛାଡ଼ିଲା ଆସି, ତ ସେଥିରେ ଅଙ୍ଗାରକାମ୍ଳ କେତେ ପରସେଣ୍ଟେଜ ଥାଉଛି? 16.4 ଶତକଡ଼ା ଥାଉଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ମଣିଷ ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ମଣିଷ ମୁଖ୍ୟତଃ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଅମ୍ଳଜାନ ଅନୁପସ୍ଥିତିରେ ମାଂସପେଶୀରେ ଗ୍ଲୁକୋଜ ବିଘଟନ ହୋଇ ଡେସ୍ ଓ ଶକ୍ତି ଉତ୍ପନ୍ନ କରେ। ଅମ୍ଳଜାନ ନଥିବା ସମୟରେ ମାଂସପେଶୀରେ ଗ୍ଲୁକୋଜର ବିଘଟନ ଘଟି କ'ଣ ସୃଷ୍ଟି କରେ? ସୃଷ୍ଟି କରେ ପିଲାମାନେ ଲାକ୍ଟିକ୍ ଅମ୍ଳ ସୃଷ୍ଟି କରେ, ଯେଉଁଥିପାଇଁ କି ସେ ଜାଗାଟା କାଟେ। ଅବାୟୁ ଶୋଷଣରେ ଅଙ୍ଗାରକାମ୍ଳ ଶକ୍ତି ସହିତ ଡେସ୍ ଉତ୍ପନ୍ନ ହୁଏ। ଅବାୟୁ ଶୋଷଣରେ ମିନ୍ସ ଯେଉଁ ଶୋଷଣ ଅମ୍ଳଜାନର ବ୍ୟବହାର ହେଇନଥିବ। ସୁରାସାର। ଶରୀର ମାଂସପେଶୀରେ ଡେସ୍ ସୃଷ୍ଟି ଯୋଗୁଁ ମାଂସପେଶୀରେ ଯନ୍ତ୍ରଣା ହୁଏ।
ଲାକ୍ଟିକ୍ ଅମ୍ଳ ସୃଷ୍ଟି ଯୋଗୁଁ, ଯେଉଁଟାକି ମୁଁ ଆରମ୍ଭରୁ କହୁଥିଲି। ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ମୁଖ୍ୟତଃ ହୋଇଥାଏ? ଶ୍ୱାସରନ୍ଧ୍ର ଦ୍ୱାରା ହୋଇଥାଏ। କଠିନ ପରିଶ୍ରମ କଲେ ମାଂସପେଶୀରେ କାହାର ମାତ୍ରା ବଢ଼ିଯାଏ? ଲାକ୍ଟିକ୍ ଅମ୍ଳର ମାତ୍ରା ବୃଦ୍ଧି ପାଏ। ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର କେତେ ଥର ଅଟେ? ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସ ହାର କେତେ ଥର ଅଟେ? 15ରୁ 18 ଥର ଅଟେ। ନିଶ୍ୱାସ ବେଳରେ ପଞ୍ଜରା ହାଡ଼ କିପରି ଫୁଲିଥାଏ? ତଳକୁ ଫୁଲିଥାଏ। ମାଛ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ କାହା ସାହାଯ୍ୟରେ ଗ୍ରହଣ କରିଥାଏ? ଗାଲି ସାହାଯ୍ୟରେ ଗ୍ରହଣ କରିଥାଏ। କଠିନ ପରିଶ୍ରମ କାଳରେ ନିଶ୍ୱାସ ପ୍ରଶ୍ୱାସର ହାର ମିନିଟ୍ ପ୍ରତି କେତେ ଥରକୁ ବୃଦ୍ଧି ପାଏ? 25କୁ ବୃଦ୍ଧି ପାଏ, 25 ଥରକୁ। ଉଦ୍ଭିଦର କେଉଁଠାରେ ସ୍ତୋମ ଦେଖାଯାଏ? ଉଦ୍ଭିଦର ପତ୍ରରେ ସ୍ତୋମ ଦେଖାଯାଏ। କୋଷୀୟ ଶୋଷଣରେ ଜୀବ ଶରୀରରେ କାହାର ବିଘଟନ ଘଟେ? ଗ୍ଲୁକୋଜର ବିଘଟନ ଘଟେ। କୋଷରେ ଖାଦ୍ୟର ବିଘଟନ ଘଟି ଶକ୍ତିଜାତ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ଶୋଷଣ ବୋଲି କୁହାଯାଏ, ଶୋଷଣ। ଇଷ୍ଟ କେଉଁ ଶୋଷଣ ଦ୍ୱାରା ଶକ୍ତି ପାଇଥାଏ? ମୁଖ୍ୟତଃ ଇଷ୍ଟ ଅବାୟୁ ଶୋଷଣ ଦ୍ୱାରା ଶକ୍ତି ପାଇଥାଏ। ଶୋଷଣରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଅଙ୍ଗାରକାମ୍ଳ ନିର୍ଗତ ହୁଏ। ମାଂସପେଶୀ ଓ କୋଷରେ ଅବାୟୁ ଶୋଷଣ ଦ୍ୱାରା ଗ୍ଲୁକୋଜ ଅସମ୍ପୂର୍ଣ୍ଣ ଭାବେ ବିଖଣ୍ଡିତ ହୋଇ କେଉଁଥିରେ ପରିଣତ ହୁଏ? ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। କେଉଁ ଅମ୍ଳ ବହୁ ପରିମାଣରେ କୋଷରେ ଜମା ହେଲେ ମାଂସପେଶୀରେ ଯନ୍ତ୍ରଣା ହୁଏ? ଲାକ୍ଟିକ୍ ଅମ୍ଳ। ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଫୁସଫୁସ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନିମ୍ନୋକ୍ତ କାହା ଦ୍ୱାରା ଅଙ୍ଗାରକାମ୍ଳ ସୁସ୍ଥ ହୁଏ? କଷ୍ଟିକ୍ ପଟାସ ଦ୍ୱାରା ଅଙ୍ଗାରକାମ୍ଳ ସୁସ୍ଥ ହୁଏ। କାହାକୁ ଜୀବ ଶରୀରର ମୌଳିକ ଗାଠନିକ ଓ କ୍ରିୟାତ୍ମକ ଏକକ କୁହାଯାଏ? କୋଷ। ଉଦ୍ଭିଦର ପତ୍ରରେ ଥିବା ସୂକ୍ଷ୍ମ ରନ୍ଧ୍ରଗୁଡ଼ିକୁ କ'ଣ କୁହାଯାଏ? ସ୍ତୋମ କୁହାଯାଏ। ନିୟତ କେଉଁ ଯୋଡ଼ାଟି ଠିକ୍ ନୁହେଁ? ଆ ଭିତରୁ କେଉଁ ଯୋଡ଼ାଟା ଠିକ୍ ନାହିଁ? ଅସରପା ଗାଲି, ଏଇଟା ଠିକ୍ ନାହିଁ। ନିୟତ କେଉଁଠିରେ ଯବକ୍ଷାରଜାନ ଏକ ଉପାଦାନ ନୁହେଁ? କେଉଁଠାରେ ଯବକ୍ଷାରଜାନ ଗୋଟେ ଉପାଦାନ ନାହିଁ? ଶ୍ୱେତସାରରେ। କେଉଁ ଯୋଡ଼ାଟି ଅସମ୍ବନ୍ଧିତ, ଅସମ୍ପର୍କିତ ଅଟେ? ଅପସନ୍ ଡି ମାଛ ଫୁସଫୁସ, ଏଇଟା ଅସମ୍ପର୍କିତ ଅଟେ। ସୁରାସାର କିଣନର ଉତ୍ପାଦ କ'ଣ ଅଟେ? ସୁରାସାର କିଣନର ଉତ୍ପାଦ କ'ଣ ଅଟେ? ସୁରାସାର ଅଙ୍ଗାରକାମ୍ଳ ଶକ୍ତି। ଲାକ୍ଟିକ୍ ଅମ୍ଳ କିଣନର ଉତ୍ପାଦ କ'ଣ? ଲାକ୍ଟିକ୍ ଅମ୍ଳ ଓ ଶକ୍ତି। ତ ପିଲାମାନେ, ଏହି ପ୍ରକାର ଆମେ 38ଟା ପ୍ରଶ୍ନ ଦେଖିଲେ ପାଠରୁ। ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ତୁମକୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପିଲାମାନେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କର, ନିଜର ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଯେଉଁ ପର୍ଯ୍ୟନ୍ତ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କର। ଓକେ ପିଲାମାନେ, ଧନ୍ୟବାଦ।